ସାବାଡ଼ ହେବେ ନିଶା ବେପାରୀ। ଖୋର୍ଦ୍ଧା ଜିଲ୍ଲାରେ ଗଠନ ହେଲା ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ। ନିଶା କାରବାରର ହବ୍ ପାଲଟିଥିବା ଖୋର୍ଦ୍ଧାକୁ ନିଶାମୁକ୍ତ କରିବା ପାଇଁ ନୂଆ ଏସ୍ପିଙ୍କ ନୂଆ ରଣନୀତି। ନିଶା କାରବାର ରୋକିବାକୁ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର 9438916517 ଜାରି ହୋଇଛି। ଆଜି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଗଡ଼ ଖୋର୍ଦ୍ଧା ଶାଗୁଆନ ଜଙ୍ଗଲରେ ଚଢ଼ାଉ କରି 40 ଗ୍ରାମ ବ୍ରାଉନ୍ ସୁଗାର ସହିତ ଦୁଇ ବେପାରୀଙ୍କୁ ଗିରଫ କରିଛି ପୋଲିସ। ଦୁଇ ବ୍ୟବସାୟୀଙ୍କ ମଧ୍ୟରୁ ଜଣେ ଖୋର୍ଦ୍ଧା ଲୋକେଶ୍ୱରପୁରର, ଅନ୍ୟ ଜଣେ ବୌଦ୍ଧ ଜିଲ୍ଲାର। ତାଙ୍କଠାରୁ 6000 ଟଙ୍କା, 4ଟି ମୋବାଇଲ, 2ଟି ଗାଡ଼ି ପୋଲିସ ଜବତ କରିଛି। ବ୍ରାଉନ୍ ସୁଗର କେଉଁଠୁ ଆଣୁଥିଲେ, କେଉଁଆଡ଼େ ଯାଉଥିଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଖୋର୍ଦ୍ଧାରେ ନିଶା କାରବାରରେ ବ୍ରେକ୍ ଲଗାଇବା ପାଇଁ ହେଲ୍ପଲାଇନ୍ ଜାରି ହୋଇଥିବା ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ଯେମିତି ହିଁ ପୋଲିସ ଫୋର୍ସକୁ ପାଖରେ ଦେଖିଲେ, ଇମିଡ଼ିଏଟଲି ସେମାନେ ଦୌଡ଼ିବା ଆରମ୍ଭ କଲେ। ସାଙ୍ଗେ ସାଙ୍ଗେ ତାଙ୍କର ଟିମ୍କୁ ଆମର ଟିମ୍ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଥିଲା। ଆଉ ତାଙ୍କର ଏକ୍ସକ୍ଲୁସିଭ୍ ଆଣ୍ଡ କନସିୟସ୍ ପୋଜିସନ୍ରୁ ପାଖାପାଖି 40 ଗ୍ରାମ୍ସ ବ୍ରାଉନ୍ ସୁଗର ଆମର ବର୍ତ୍ତମାନ ରିକଭର ହେଇଛି। ତାଙ୍କର ପାଖରୁ 4ଟି ମୋବାଇଲ ଫୋନ୍, 6000 ରୁପିଜ୍ ଆଉ 2ଟା ବାଇକ୍ ଯେଉଁଟା ସେମାନେ ୟୁଜ୍ କରୁଥିଲେ ଇନ୍ କମିଶନ ଅଫ୍ କ୍ରାଇମ୍, ସେଟା ଆମର ସିଜ୍ କରାଯାଇଛି। ଏଇ ମୋବାଇଲ ଫୋନ୍ ଥ୍ରୁରୁ ଆଣ୍ଡ ଫର୍ଦର ଇଣ୍ଟରୋଗେସନ୍ ଥ୍ରୁରୁ ଆମେ ୟାଙ୍କର ବ୍ୟାକୱାର୍ଡ଼ ଆଣ୍ଡ ଫରୱାର୍ଡ଼ ଲିଙ୍କେଜେସ୍ ଆମେ ଏବେ ଆଇଡେଣ୍ଟିଫାଇ କରିବା ପାଇଁ ପ୍ରଚେଷ୍ଟା କରୁଛୁ ଆଣ୍ଡ ଖୁବ୍ ଶୀଘ୍ର ଫର୍ଦର ଆରେଷ୍ଟ ଏଥିରେ ମଧ୍ୟ ହେବ।